ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ବନ୍ଧୁ, ଆଜିର ଜବ୍ ରହିଛି ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ରହିଛି। ଚାଲନ୍ତୁ, ଟୋଟାଲ୍ ଡିଟେଲ୍ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଜବ୍ ରହିଛି। ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା। ଦେଖନ୍ତୁ, ଲେଖାଯାଇଛି "Advertisement for the post of contractual teachers. Application in prescribed form invited from intending candidates for filling of following category post in high school under SC and ST Development Department, Khordha district." ସେ ବନ୍ଧୁ କହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯାହାକି SC and ST Development Corporation ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟର, ତ ସେଇ ଡିପାର୍ଟମେଣ୍ଟ ଦ୍ୱାରା ସେ ନିଯୁକ୍ତି କରୁଛି ବିଭିନ୍ନ ପ୍ରକାର ପୋଷ୍ଟ, ଯାହାକି ପାର୍ଟ ଟାଇମ୍ ଟିଚର ପୋଷ୍ଟ ନିଯୁକ୍ତି କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। BSc BEd ବା CBZED ଆପଣଙ୍କର ଯଦି ଥିବ, ଆପଣ ଗୋଟେ ପୋଷ୍ଟ ରହୁଛି ST ପାଇଁ ଏବଂ BA BEd ପାଇଁ ରହୁଛି, ST ମାନଙ୍କ ପାଇଁ ରହୁଛି ଗୋଟେ ପୋଷ୍ଟ। ହିନ୍ଦୀ ଟିଚର ଅଛି ଜେନେରାଲ ଗୋଟେ ପୋଷ୍ଟ, PET ଅଛି ଜେନେରାଲ ଗୋଟେ ପୋଷ୍ଟ। ଟୋଟାଲ ହେଉଛି ଚାରିଟା ପୋଷ୍ଟ ଅଛି ବନ୍ଧୁ। ଆପଣ ଏଲିଜିବିଲିଟି କ'ଣ ଦରକାର? ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ ବା ମଷ୍ଟ ପାଷ୍ଟ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ HSC ହେଉ ବା ଆପଣ HS certificate Odia language ଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ନ୍ତୁ, ୟୁନିଭର୍ସିଟି ପାସ୍ କରିଥିବା ଦରକାର। ଏଜ୍ ଆପଣ କହୁଛି, ଏଜ୍ କହୁଛି 21ରୁ 32 ବର୍ଷ ଆଜ୍ ଅନ୍ 1/1/2018। ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହେବା ଦରକାର। ଏବଂ ଯେଉଁମାନେ SEBC ST ଅଛନ୍ତି, ସେମାନଙ୍କ 5 ବର୍ଷ ରିଲାକ୍ସେସନ୍ ପାଇବେ ଏଜ୍। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ଆପଣ BA BEd teacher ହେବେ, ଆପଣ ନିଶ୍ଚିନ୍ତ ଆର୍ଟ୍ସ ବା କମର୍ସ ପଢ଼ିଥିବେ ୱିଥ୍ ଟୁ ସ୍କୁଲ ସବଜେକ୍ଟ। ଆପଣ ମିନିମମ୍ ଯେଉଁ ସ୍କୁଲ ଆପଣ ବା ଯାହା ପାଠ ପଢ଼େଇବେ, ଆପଣ ସେଇଥିରେ ଆପଣ ମିନିମମ୍ ଟୁ ସବଜେକ୍ଟରେ ଆପଣ ଆର୍ଟ୍ସ ବା କମର୍ସ ଆପଣ ନିଶ୍ଚିନ୍ତ ଆପଣ ଡିଗ୍ରୀ ହାସଲ କରିଥିବା ଦରକାର। ଏବଂ ଯେଉଁମାନେ BSc BEd ପଢ଼ିବା, CBZରେ ଯେଉଁମାନେ ଷ୍ଟ୍ରିମ୍ ପଢ଼େଇବେ, ସେମାନେ ମଧ୍ୟ ସାଇନ୍ସ CBZରେ ଆପଣ ମିନିମମ୍ 50% ରଖିକି ଆପଣ ପାସ୍ କରିଥିବା ଦରକାର ବ୍ୟାଚଲର ଡିଗ୍ରୀ। ଠିକ୍ ଅଛି। ହିନ୍ଦୀ ଟିଚରମାନଙ୍କ ପାଇଁ ବନ୍ଧୁ କହିବି, ଯାହାକି ସିଏ ରହୁଛି ଆପଣ ଅନର୍ସ ହେଉ, ଅପସନାଲ୍ ହେଉ, ଯାହା ବି ହେଉ, ଇଲେକ୍ଟିଭ୍ ହେଉ, ଆପଣ +3 ରଖିଥିବା ଦରକାର ଏବଂ ମିନିମମ୍ 50% ମାର୍କ ଆପଣ ରଖିଥିବା ନିହାତି ଆବଶ୍ୟକ। ଦେନ୍ ଯେଉଁମାନେ PET କହିବେ, ସେମାନେ PET ପାଇଁ ମଧ୍ୟ ରହିଛି ଆପଣଙ୍କର ମିନିମମ୍ 50% ଏଗ୍ରିଗେଟ୍ ଆପଣ +2 ବା +2ର ମିନିମମ୍ 50% ଆପଣ ଦରକାର। ସେ କହୁଛି BEd ବା BHED ହେଉ ବା ଶିକ୍ଷା ଶିକ୍ଷୟିତ୍ରୀ candidate should have register their name either in employment bureau located in Vanivihar, Bhubaneswar ହେଉ ବା ଜ୍ୟୋତି ବିହାର, ସମ୍ବଲପୁର ହେଉ ବା ଭଞ୍ଜ ବିହାର, ବ୍ରହ୍ମପୁର ବା QUAT Bhubaneswar ହେଉ or in state employment exchange। ସେ କହୁଛି ଯେକୌଣସି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ ନାଁ ଲେଖିବା ନିହାତି ଜରୁରୀ। ଆପଣ ହେଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। For the post of BA BEd, ଯେଉଁମାନେ BA science BEd ବା ହିନ୍ଦୀ ଟିଚର ଯେଉଁମାନେ ରହିବା, PET must have pass OSSTET, Odisha Secondary School Teacher Eligibility Test conducted by BSE Odisha। ଆପଣ ଏତେ ପାସ୍ କରିଥିବା ନିହାତି ଦରକାର। ଆପଣ ସାଲାରୀ ରହିବ ବନ୍ଧୁ, ରହିବ ଯାହାକି ଟିଚର ଯେଉଁମାନେ BA BEd science teacher ହେବେ, ସେମାନେ ରହିବ 16,800। ଯେଉଁମାନେ ହିନ୍ଦୀ ଟିଚର ହେବେ, ସେମାନେ ରହିବ 16,880 ଟଙ୍କା ରହିବ, ସେମ୍ ରହିବ। ଏବଂ ଯେଉଁମାନେ PET ବା PET teacher, ସେମାନେ ରହିବ 9250 ଟଙ୍କା। ଆପଣ କେମିତି ଆପ୍ଲାଏ କରିବେ? ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆଟାଚ୍ କରିକିରି କ୍ଲୋଜ୍ କଭର୍ ମାଧ୍ୟମରେ ଆପଣ address to the District Welfare Officer, Khordha, pin 752056, ଏଇ ଆଡ୍ରେସ୍ ଆପଣ ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣ ପଠାଇଦେବେ, ଯାହାକି 31/7/2018 ପୂର୍ବରୁ। ଠିକ୍ ଅଛି। ଆପଣ ମେରିଟ୍ ଲିଷ୍ଟ ବାହାରିବ ମାର୍କ ବେସିସ୍ରେ, ବାହାରିଲା ପରେ ଆପଣଙ୍କୁ ଡକାଯିବ ଭେରିଫିକେସନ୍ ପାଇଁ। ଆପଣ କ'ଣ କ'ଣ ଡକୁମେଣ୍ଟ ଦେଖନ୍ତୁ ଲେଖିଛି, ଡକୁମେଣ୍ଟ ସବୁ ଆଟାଚ୍ କରିବେ। 10th, +2, +3 ସବୁ ରହିବ। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ରହିବ। ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରହିବ ତା'ର ତହସିଲ ଅଫିସରୁ। ଦୁଇଟା ଫଟୋ ଆପଣଙ୍କର ରହିବ, କଲର୍ ପାସପୋର୍ଟ ସାଇଜ୍ ରହିବ ଏବଂ ବ୍ୟାଙ୍କ ଡ୍ରାଫ୍ଟ ରହିବ, 200 ଟଙ୍କା ରହିବ, ଯାହାକି ଆପଣ ମେନସନ୍ କରିବେ "Payable at State Bank of India, Khordha, in favour of District Welfare Officer, Khordha" ରହିବ, ଯାହାକି SC ST ପିଲାମାନଙ୍କ ପାଇଁ ଫ୍ରି ରହିଛି। ଏଇଥିରେ ବନ୍ଧୁ ଯାହାକି ଡିଟେଲ୍ ଥିଲା।
SS, ଯାହାକି ରଖୁଛି ଆମର ଖୋର୍ଦ୍ଧା ଜିଲ୍ଲା ପାଇଁ ରହୁଛି ପାର୍ଟ ଟାଇମ୍ ଟିଚର୍। ବନ୍ଧୁ, ପୁଣି ନେଇ ଆସିବି ଏକ ନୂଆ ଜବ୍ ଆଲର୍ଟରେ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ମୋତେ ମୋର ଏଇ ଚ୍ୟାନେଲ୍ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତ। ଧନ୍ୟବାଦ।